ଓୟୁଜେ ପକ୍ଷରୁ ତୃତୀୟ ସାଧାରଣ ପରିଷଦ ବୈଠକ ଓ ପରିଚୟ ପତ୍ର ବଣ୍ଟନ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ଅନୁଷ୍ଠାନ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର I card ବଣ୍ଟନ ଉତ୍ସବ ଓ ତୃତୀୟ ସାଧାରଣ ପରିଷଦ ବୈଠକ ରଘୁନାଥପୁର ବ୍ଲକ କେରକେରାସ୍ଥିତ ବାବା ଗୋରେଖନାଥଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା କଲେଜ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ବାରିକ ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ଓ ସେମାନଙ୍କ ସମାଜ ପ୍ରତି ସହଯୋଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ସୁରେଶ ଚନ୍ଦ୍ର ରାଉତ, ବାବା ଗୋରେଖନାଥ ପୀଠର ବଡ଼ ପଣ୍ଡା ଦିଲୀପ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ତଥା ଓମ୍ଫେଡ୍ ୟୁନିୟନ ସଭାପତି ଆର୍ତ୍ତତ୍ରାଣ ପତି, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଜିଲ୍ଲା ସାମ୍ବାଦିକ ୟୁନିୟନ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ରମାକାନ୍ତ ଦାସ, ସାମ୍ବାଦିକ ରମାକାନ୍ତ ରାଉଳ, ଶ୍ରୀକାନ୍ତ ଦାସ, ପ୍ରଶାନ୍ତ ମୁଦୁଲି, ପିଣ୍ଟୁ ମୁଦୁଲି, ଜମେଶ ଗୋଛାୟତ, ଅଶୋକ କୁମାର ରାୟ, ଅକ୍ଷୟ କୁମାର ଦାସ, ଈଶ୍ୱର ଦାସ, ସ୍ମୃତିରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ, ବାବୁଲି ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ୟୁନିୟନର ସାମ୍ବାଦିକମାନଙ୍କୁ ଅତିଥିମାନଙ୍କ ଦ୍ୱାରା I card ବଣ୍ଟନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ହଁ, ଯିବା। ପରିଚୟ ଦେବେ ଆଉ କ'ଣ ଆଜି ଗୋଟେ କାର୍ଯ୍ୟକ୍ରମ?
ମୁଁ ଜ୍ୟୋତିରଞ୍ଜନ ପରିଡ଼ା, ସମ୍ପାଦକ, ଓଡ଼ିଶା ସାମ୍ବାଦିକ ୟୁନିୟନ, ଜଗତସିଂହପୁର ଜିଲ୍ଲା ସମ୍ପାଦକ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ହେଇଥିଲା?
ଆଜି ପବିତ୍ର ଗୋରଖନାଥ ଭିତରେ ଆମର ଜିଲ୍ଲାସ୍ତରୀୟ ଅଧିବେଶନ ଓଡ଼ିଶା ସାମ୍ବାଦିକ ୟୁନିୟନ ଜଗତସିଂହପୁର ଜିଲ୍ଲାର ହେଉଥିଲା। ଏଥିରେ ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଏଠି ଗୋଟେ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏ ସଂଗଠନର ଗୋଟେ ଧାରା ଅଛି, ଯେଉଁମାନେ ସଂଗଠନ ସଭ୍ୟ ପଦ ଗ୍ରହଣ କରନ୍ତି ତାଙ୍କୁ ପରିଚୟ ପତ୍ର ଦିଆଯାଏ ଏବଂ ସେହି କାର୍ଯ୍ୟକ୍ରମ ଆଜି ପରିଚାଳନା କରାଯାଉଥିଲା ଏବଂ ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେଇଥିଲେ।